Hi friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ ନ୍ୟୁ ବ୍ଲଗକୁ ମୁଁ ଆପଣଙ୍କୁ welcome କରୁଛି। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ବିଗ୍ ସ୍ମାଇଲ୍। ତ ଫ୍ରେଣ୍ଡସ୍, ଆଉ ଆଜିର ଆମର କ'ଣ କ'ଣ ଅଛି, ଆପଣମାନେ ନିହାତି ଲାଷ୍ଟ ଯାଏ ଦେଖନ୍ତୁ। ବହୁତ ଫନି ଅଛି। ଆପଣମାନେ ନିହାତି ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ କ'ଣ କ'ଣ ଅଛି। ଆଉ ଚାଲନ୍ତୁ, ଆଜି ଡେରି ନ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ୱିଥ୍ ପଜିଟିଭ ଭାଇବ୍। ଫ୍ରେଣ୍ଡସ୍, ଗୋଟେ ପିଲା ବର୍ତ୍ତମାନ ବସି କଣ ପିଉଛନ୍ତି? ତମେ କଣ ପିଉଛ ସକାଳୁ?
ଅଦ୍ରକ ଟି।
ଅଦ୍ରକ ଟି ପିଉଛନ୍ତି। ନୂଆ ମୁହଁ ଜାଣିପାରୁଥିବେ ଆପଣ।
ଦାଢି ଉଠିଗଲା ଆଉ କଣ, ମୋର ଗୋଟେ ଦିନରେ ଦାଢି ଉଠେ।
ଆଉ ବର୍ତ୍ତମାନ ତ ଅଫିସ ଟାଇମ ହେଲାଣି, ଆମେ ଏବେ ଅଫିସ ବାହାରିଲୁ। ଆଉ ଆସିଲା ପରେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି କଣ କଣ କଲୁ, କଣ କଣ ନାହିଁ। ଭିଡ଼ିଓକୁ ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା କି ଆମେ ଭିଡ଼ିଓ ଅପଲୋଡ କଲେ ଆପଣ ଆମ ଭିଡ଼ିଓ ସବୁଠୁ ଫାଷ୍ଟ କରିପାରିବେ, ଫାଷ୍ଟ ଦେଖିପାରିବେ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବେ। ଏଇଟା ହେଲା ଟେକି ପିଠା, ମୁଆଁ ପିଠା। ତା ଦେହରେ ସବୁ ପଡିଛି ଗାଜର, ନଡ଼ିଆ ଏକା ସବୁ ପଡିଛି। ଦେଖନ୍ତୁ କେତେ କଲରଫୁଲ ଦେଖାଯାଉଛି। ଖାଇବା ଅନ୍ୟ ଟେଷ୍ଟ କର। ଏଇଟା ସ୍ପେଶିଆଲି ବୋଉଙ୍କ ହାତ ତିଆରି ଗାଜର ମୁଆଁ ପିଠା।
ନମ୍ବର 1।
ଚାଲନ୍ତୁ ଖାଇବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଅଫିସରୁ ଫେରିବା ଟାଇମ, ବଟ୍ କେମିତି ମେଘ ଉଠେଇଛି ଦେଖନ୍ତୁ, ପୁରା କଳା ହାଣ୍ଡିଆ ମେଘ ଦେଖନ୍ତୁ। ପୁରା ଅଲଗା ପ୍ରକାର।
ଆମର ଏବେ ସୁଟିଂ ଚାଲିଛି ଆମର ସର୍ଟ ଚ୍ୟାନେଲ ପାଇଁ। ଦେଖନ୍ତୁ, ଚାଲିଛି ଆମର।
ବୋଲିକି କରି।
ଏଠି ଆମର ଦି ଜଣ କଳାକାର ଏଠି ବସିଛନ୍ତି। ଦେଖନ୍ତୁ, ଦି ଜଣ କଳାକାର, ଆମର ମେନ୍ କଳାକାର ଦି ଜଣ ବସିଛନ୍ତି। ଆଉ ସୁଟିଂ ସରିଲା। ମୁଁ ହଉଛି ଡାଇରେକ୍ଟର, ଇଏ ଦି ଜଣ ହଉଛନ୍ତି ଆର୍ଟିଷ୍ଟ।
ଗୋଟେ ଭିଡିଓ
ମାନେ କାହାର ଦରକାର ନେବେ ଆସିକି।
ଗୋଟେ ଭିଡିଓ ମାନେ ଆଗୁ ରୋଷେଇ ବାସ ବି ବନ୍ଦ, ମାନେ ଖାଇବା ପିଇବା ବି ବନ୍ଦ, ଚାହା ଟୋପା ଟୋପା ପିଇକିରି କେମିତି ସୁଟିଂ କରିବୁ ବଇଛନ୍ତି ଆମର ଆଉ କଣ କରିବୁ, କେମିତି କରିବୁ?
ଲୋକ ଆମେ।
ସେଥି ଯୋଗୁ ଆମକୁ ଟିକେ କୃପା କର, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଆମକୁ ଉତ୍ସାହିତ କର। କେମିତି ଆମେ ଏଥର ସଫଳ ହବୁ, ସେଇଟାକୁ ମାନେ ତମ ମାନଙ୍କ ଉପରେ ଆମର ନିର୍ଭର ରହୁଛି।
ମାନେ ଏମାନେ ଭିଡିଓ କରିବେ ବୋଲି ମୁଁ କାଲିଠୁ ଗାଜର ହାଲୁଆ କରି ରଖିଛି 3 ଦିନ ପାଇଁ। ଆଜି, କାଲି, କାଲି ଖାଇଥିଲେ ଆଜି ଖାଇବେ, ପରଦିନ ଖାଇବେ। ଏବେ ପିଠା ହବ ଗାଜର ହାଲୁଆ, ଆଉ କିଛି ହବନି। ସେଇଆକୁ ଖାଇବେ, ଚାଲିବ ଆମର ଏବେ ଭିଡିଓ।
ଖାଇବୁ ରୁଟି ଦିବଟା କରିଦବ ସେ ରାଜଶ୍ରୀ, ଏ ରୁଟିରେ ଖାଇଦବୁ ଗାଜର ହାଲୁଆ। ଆଉ ଏଇ ତ ସୁଟିଂରେ ରହିଲୁ, ଆଉ ରୋଷେଇ ବାସ କରିବୁ କେତେବେଳେ, ଆଇଟମ କରିବୁ କେତେବେଳେ, ଖାଇବୁ କେତେବେଳେ, ଭିଡିଓ ଦେଖେଇବୁ କେତେବେଳେ?
8:58 ଟାଇମ ଆସିକି ହେଇଯିବ। ଜଲ୍ଦି ଜଲ୍ଦି ଭିଡିଓକୁ ସମସ୍ତେ ଦେଖିବେ ସବୁଦିନ 8:58। ଚାଲନ୍ତୁ, ଦେଖନ୍ତୁ, ହାରିକିରି ଏଠି ବୋଉ ଆସିକି ରୋଷେଇରେ ଲାଗି ପଡିଛି। ଭାଜିଲୁ ସଚିନ୍ଦା?
ସଚିନ୍ଦା କଣ ହବ, ଖାଇବନି କଣ ହବ?
ହଉ।
ରାତିରେ କରିବନି। ଗୀତ କମ୍ପିଟିସନ ହଉଥିଲା, ହାରିଲି ବୋଲି ଦି ତିନିଟା କହିପାରିଲି ବୋଲି ସେ ତୁ ପାଇଁ ଘରେ ବସିଲେ, ତାହେଲେ ତା ରୋଷେଇ କରିବୁ। ଏଇଆ ଦେଖ, ଆଜିକାଲିର ଏଇ ପନିଶମେଣ୍ଟ, ମୁଁ ବି ପନିଶମେଣ୍ଟ ଆଜି। ଆଉ ପନିଶମେଣ୍ଟ ଟା କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଠିକ ଅଛି। ଆଉ ଜଣେ ହାରିଆ ଲୋକ ଆସୁଛନ୍ତି, ଆଉ ଗୋଟେ ମିନିଟ ଲାଗିବ। ଆଉ ସିଏ ଜଣଙ୍କ କାମ ସରିଲା, ଆଉ ଜଣଙ୍କର କାମ ଆରମ୍ଭ ହବ ଆଉ।
ଆମେ ଆଜି ହାରି ଯାଇଛୁ, ଆମେ ମାନିଗଲୁ ଆମେ ଆଜି ହାରିଗଲୁ ବୋଲି ଭଜନ ଅନ୍ତାକ୍ଷରୀରେ।
ସେଇଠୁ
ଅତ୍ୟନ୍ତ ମର୍ମାହିତ ଆଉ ଅତ୍ୟନ୍ତ ଦୁଃଖିତ ଆମେ।
ସେଇଠୁ
କାଇଁ ଏତେ ଦୁଃଖ କରୁଛୁ ବା? ଆଜି ନହେଲେ କାଲି ଜିତିବାନି ଆଁ?
ହଁ।
ମାତ୍ର ବୋଉ ହିଁ ମତେ ସପୋର୍ଟ କରୁଛନ୍ତି। ଆଉ ଆପଣ ମାନେ ଜାଣିପାରୁଥିବେ, ଭିଡିଓ କ୍ୟାମେରା ଧରିଥିବା ଲୋକଟି ଜମା ବି ସପୋର୍ଟେଡ ନୁହନ୍ତି।
ଏ ଗୋଲିଆ ଚକୁଳି ପିଠା ଭଳିଆ ମୁହଁଟା ଦେଖାଯାଉଛି ତମର।
ମୁଁ କଣ ସୁନ୍ଦରୀ ନୁହେଁ? ବେଶୀ ସୁନ୍ଦରୀ।
ତାମାନେ ଚକୁଳି ପିଠା ସୁନ୍ଦର ନୁହଁ ଆଉ?
ଚକୁଳି ଠାରୁ ମୁଁ ଜହ୍ନ ଭଳିଆ ସୁନ୍ଦର, ସେଥିପାଇଁ ଉପରକୁ ଯିବି, ଜହ୍ନକୁ ଯିବି।
ହଉ, ଠିକ ଅଛି।
ଜହ୍ନରୁ ଆସିଛି ମୁଁ।
ମୁଁ ତମ ପାଇଁ 2 ଏକର ଜାଗା କିଣିବି ଚନ୍ଦ୍ରରେ।
ବହୁତ ଖୁସି।
ଆମର ରେଡି ହେଇଗଲା ପିଠା ଆଉ ଛଚିନ୍ଦା ଭଜା, ମୁଁ କରିଥିବା ଗାଜର ହାଲୁଆ। ଆଉ ରେଡି ଆଉ।